ଉଦଘାଟିତ ହେଲା ମହାଦେବଙ୍କ ବିଶାଳ ମନ୍ଦିର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ଗାଁରେ ମହାଦେବଙ୍କର ବିଶାଳକାୟ ମନ୍ଦିର ଉଦ୍ଘାଟନ ହୋଇଛି। ତେବେ ମନ୍ଦିରଟି ଦୀର୍ଘ ବର୍ଷ ଧରି ସ୍ଥାପିତ ହୋଇଥିଲେ ମଧ୍ୟ କୌଣସି କାରଣରୁ ଏହାର ଉଦ୍ଘାଟନ ହୋଇପାରିନଥିଲା। ତେବେ ଏହି ମନ୍ଦିରଟି ବାପୁଜୀ ଆଶାରାମଙ୍କ ଶ୍ରଦ୍ଧାଳୁ ବିପିନ ଏବଂ ସୁନୀଲ ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ତଥା ସନାତନ ଧର୍ମାବଲମ୍ବୀଙ୍କ ସହଯୋଗରେ ଉଦ୍ଘାଟନ ହୋଇପାରିଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନୀଲ ଅଗ୍ରୱାଲ ଯୋଗଦେଇ ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମରେ ସୁନୀଲ ଅଗ୍ରୱାଲଙ୍କ ସହଯୋଗୀ ବିପିନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଉକ୍ତ ଉଦ୍ଘାଟନ ଉତ୍ସବକୁ ବହୁ ଆଡମ୍ବର ଏବଂ ସୁଚାରୁ ରୂପେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ମନ୍ଦିର ଉଦ୍ଘାଟନ ଉତ୍ସବରେ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିବା ବେଳେ ସଭିଙ୍କ ମୁହଁରେ ଖୁସିର ଲହରୀ ଖେଳିଥିଲା। ବ୍ୟୁରୋ ରିପୋର୍ଟ, ବଡ଼ ଖବର।